ରାଜା ଆମ ସେବାରେ ପୁରା ବ୍ୟସ୍ତ। Hey everyone, welcome back to our channel Archana Jit World. ଆଉ ଏଟ୍ ଫାର୍ଷ୍ଟ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଇଭିନିଂ। ତ ଆଜି ମୁଁ ରେଡ଼ି ହେଇଯାଇଛି, ମୁଁ ଏକା ନୁହଁ, ଆମ ଜିତୁ ବାବୁ ବି ରେଡ଼ି ହେଇଛନ୍ତି। ଗୋଟେ ମ୍ୟାରେଜ୍ ପାର୍ଟିକି ଯିବାର ଅଛି, ଗୋଟେ ବଡ଼ ଭଉଣୀ। ଆଉ ସେ ବଡ଼ ଭଉଣୀ ହେଉଛନ୍ତି ଆମର ଯେଉଁ ରାଜା ଆମର ଗାଡ଼ି ଚଲାଇ ମାନେ ଯେଉଁ ଆସେ, ଆପଣମାନେ ତ ବ୍ଲଗ୍ରେ ତ ବହୁତ ସାରା ବ୍ଲଗ୍ରେ ଦେଖିଥିବେ।
ତାର ମାଉସୀ ଝିଅ।
ମାଉସୀ ଝିଅ, ସେ ଏଇଠି ତା ମାଉସୀ ଘରେ ରୁହେ। ତ ସିଏ ଆମକୁ ବହୁତ ମାନେ ରିକ୍ୱେଷ୍ଟ କରି କହିଛି, ଭାଇ ଯିବ।
ବହୁତ ରିକ୍ୱେଷ୍ଟ ନିହାତି ଯିବ ଭାଇ, ଭାଉଜ ଦି ଜଣ ଯାକ ଯିବ।
ମୋତେ ଇନଷ୍ଟିଟ୍ ସେ କଲ୍ ବି କରିଥିଲା ଯେ ମୁଁ ଭାଇଙ୍କୁ କାର୍ଡ଼ ଦେଇଛି, ତ ଭାଉଜ ନିହାତି ଆସିବ, ନହେଲେ ଭୁଲିଯିବ ରାଜା ବୋଲି ଗୋଟେ କିଏ ତୁମର ଭାଇ ଅଛି। ତ ସେଇ ପାଇଁ ଯିବାର ହେଉଛି, ନହେଲେ ଆମର ବି କାଲି ଗୋଟେ ବାହାଘର ଅଛି। ତ ଟିକେ ଟାୟାର୍ଡ଼ ବି ଲାଗୁଛି, ଖରାରେ ମାନେ ଗରମରେ କୁଆଡ଼େ ବାହାରିକି ଯିବା ପାଇଁ ଇଚ୍ଛା ହେଉନି। ଯେହେତୁ ଗୋଟେ ଭାଇଟା ଡାକିଛି, ତା ରିକ୍ୱେଷ୍ଟ ରଖି ଆମେ ଦୁଇ ଜଣ ଆଜି ବାହାରି ପଡ଼ିଲୁ ଯିବା। ଆଉ ଏଠି ମୋ ବାପା ଘର ଗାଁ ପାଖରେ, ମାନେ ଏଠି ଘର ପାଖରେ, ତ ସେଇ ପାଇଁ ଯାଉଛି। ଦୂର ହେଇଥିଲେ ମେ ବି ଯାଇପାରିନଥାନ୍ତି। ତ ଚାଲନ୍ତୁ ଏବେ ଯିବା, ମୁଁ ସେଠି ଗଲେ ଆପଣଙ୍କୁ ଦେଖେଇବି ଆମ ବ୍ରାଇଡ଼୍, ବ୍ୟୁଟିଫୁଲ୍ ବ୍ରାଇଡ଼୍, ତାଙ୍କ ନାଁ ହେଉଛି ରୂପା। ଆମେ ଆସିଛୁ gift Malati Fashion Zone gift packing କରିବା ପାଇଁ।
Malati fashion zone.
ଆମ ଗିଫ୍ଟ ପ୍ୟାକିଂ ଚାଲିଛି।
ଗିଫ୍ଟ ଧରିଛି ସେ, ସେଟା ହେଲା ଗିଫ୍ଟ।
ସେଟା ମୋ ପୁଅ।
ଇଏ ହେଉଛି ଜଗାର ପୁଅ। ତା ସିଏ ମାନେ ମତେ ଛୁଆକୁ ଧରେଇକି ଗିଫ୍ଟ ପ୍ୟାକିଂ କରୁଛି। ଜଗା ତ ପୁଅଟା ତୋ ଭଳିଆ ବଦମାସ।
ହଁ, ବହୁତ।
ଦେଖ ହାରରେ ହାତ ମାରୁଛି।
ତ ମୁହଁଟା ମୋର ପୁରା ଜଳୁଛି, ଆଜି ସେଭିଂ ଦେଇଛି ନା।
କ୍ୟାମେରା ଭଲ।
କିଏ? ମୁହଁ ଧଳା।
ତ ଆମର ଏବେ ପ୍ୟାକିଂ ଚାଲିଛି ଗୋଟେ।
ପ୍ୟାକିଂ ସହିତ ଛୁଆ ଗୋଟେ ଫ୍ରି ମିଳିଲା। ପ୍ୟାକିଂ ସହିତ ଛୁଆ ଗୋଟେ ଫ୍ରି ମିଳିଛି।
ଘରେ ଏତେ ଲେଟ୍ ହେଲା, ତଥାପି ବାକି ରହିଗଲା। ଆହୁରି ଏଠି କିଛି ରହିଯାଇଥିଲା, ଚାଲିଛି।
ନା, ମୁହଁ ପଛ ଭାଇ।
ହଁ, ବେବି।
ଦେ ତ, ଦେ ତ, ଦେ ତ।
ହିମାଲୟର ନା ଜନସନ ଅଛି? କିଛି ନାହିଁ ନା ତମର ଚକୋଲେଟ୍?
ତମେ ଯାଇକି ନେଇ ଆସିବ।
ବାସ୍।
ମୁଁ ଯାଇକି ନେଇ ଆସିବି। ମାରିବି ଜାଣିଛ ନା।
ସବୁବେଳେ ଜାଣି ଶୁଣିକି ଲେଟ୍ କରେ ଆମମାନଙ୍କୁ ଦେଖି।
ଇଏ
ଏଇଠି 9ଟା କରିଦେବ ଇଏ।
ତନୁ ଆଜି ନବ ଏଇଟା।
ନା, ଏଠି ସବୁ କଷ୍ଟମର, ଆମେ ଯୋଉଠି ଯିବା ସବୁ କଷ୍ଟମର ସେଇଠି। ଆସିକି ମୋ ବାପା ଘରେ। ଆମର ପ୍ଲାନିଂ ଥିଲା ବାପା ଘରକୁ ଆସିବା, କାହିଁକିନା ବାପା ଘର ଟିକେ ଆଜି ଇନଭାଇଟ୍ କରିଥିଲେ। ଆଜି ଆମ ଘରେ ସତ୍ସଙ୍ଗ ହେଉଛି, ତ ଏଠି ଆମେ ଟିକେ ଭଗବାନଙ୍କୁ ଟିକେ ପ୍ରଣାମ କରିକି ବାହାଘରିଆ ଯିବା। ତ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ଆପଣମାନେ ଜାଣିପାରୁଥିବେ ଭିଡ଼ିଓରୁ ଦେଖିକି। ମୋ ଆଇମାକୁ ମୋ ଯେଉଁ ଫାଷ୍ଟ ରେଡ଼୍ କଲର୍ ଶାଢ଼ୀଟା ପସନ୍ଦ ହେଲାନି, ତ ସେ ମୋତେ ଏଇ ଶାଢ଼ୀଟା ଚୁଜ୍ କରିକି ଦେଲା। ଏଇଟା ମୋ ମାଆର। ତ କେମିତି ଲାଗୁଛି ଆପଣମାନେ ଜଣାନ୍ତୁ। ମାନେ ଆଉ ପୂର୍ବ ଶାଢ଼ୀଟା ଭଲ ଥିଲା ନା ଏଇ ଶାଢ଼ୀଟା? ଆଉ ତ ଏବେ ଯିବା, ଏବେ ଠାକୁରଙ୍କୁ ପ୍ରଣାମ କରିଦେଇଛେ, ଆଉ କରେଣ୍ଟ ବି ପଳେଇଛି। ଆଉ ତ ଚାଲ, ଏବେ 9ଟା ହେଲାଣି ବି।
ଭଲ ଲାଗୁଛି, ଖାଇଦେ।
ରାଜା ଆମ ସେବାରେ ପୁରା ବ୍ୟସ୍ତ।
ଧର, ଏଇଟା ଗୋଟେ ନୂଆ ଫ୍ଲେଭର, ହାଫ୍ ମ୍ୟାଙ୍ଗୋ, ତାପରେ ଭାନିଲା।
ଖାଇଲେ। ଭାନିଲା
ଭାନିଲା।
ଭ୍ୟାନିଲା, ସେଇ ମ୍ୟାଙ୍ଗୋ ଭ୍ୟାନିଲା।
ଆରାମସେ, ଆରାମସେ, କୁଲ କୁଲ।
ଅଲଗା କହିଲା ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ ଖସୁନି।
ବଚୁ ଖାଲି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଥଣ୍ଡା ପାଗ, ଆଉ ଆଜି କିଛି ଖାଇବନି ତ, ଖାଲି ଆଇସ୍କ୍ରିମ୍ ଖାଇବା ହବ। ଦେଖନ୍ତୁ କେତେ ଚୁର ଭଳିଆ କେଠି ପକଉଛନ୍ତି।
ପୁଣି ଖାଇମି ଆଉ ଥରେ ଆଇସ୍କ୍ରିମ।
ଆମର ମ୍ୟାଚିଂ ହେଇଗଲା। ସେଇନାକି ବୋଧେ ମୋ ଆଇମା କହିଲା ଭଲ ଲାଗୁନି, ଆମ ଦି ଜଣଙ୍କୁ ମ୍ୟାଚିଂ କରେଇବ ବୋଲି। ତ ଏବେ ଆଇସ୍କ୍ରିମ୍ ଖିଆ ସରିଲା, ଏବେ ଡିନର ପାଇଁ ଯିବା।
ଡାଇନିଂ ବହୁତ ଭିଡ଼ ଅଛି ତ, ୱେଟିଂରେ ଅଛୁ ଆମେ।
ଡାଇନିଂ ଭିଡ଼ ଅଛି ତ ଆମେ ୱେଟିଂରେ ଅଛୁ, ଲାଇନରେ। ଜାଣୁଛୁ ତ ଆମ ଓଡ଼ିଆ ଘର ଖାଇବା ହେଲେ ଏଇଆ ହୁଏ, ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବ।
ମୁହଁ ତେଲିଆ ତେଲିଆ କାହିଁ ଦେଖାଉଛି?
ମୋର ଭଲ ଲାଗୁଛି। ଗୋଟେ ପୁରୁଣା ସାଙ୍ଗ ତ୍ରିନାଥ, ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ସେ ଦେଖା ହେଇଛି ବହୁତ ଦିନ ପରେ। ଛୁଆ ଏବେ ଜବ୍ କରିକି ପୁରା ଚେଞ୍ଜ ହେଇଗଲାଣି। କିଛି କହିଦେବୁ।
ମୁଁ କିଛି କହିପାରିବିନି।
ଛୁଆଟା ପୁରା ଶାନ୍ତଶିଷ୍ଟ ପିଲାଟା।
ଟିକଟକ୍ କରିକି ଛାଡ଼ିଦେବୁ।
ନା ବେ, ୟୁଟ୍ୟୁବ ଭିଡ଼ିଓ।
ଆମର ପଇସା
ହଁ, ରାଜା welcome ପାଇଁ ଛିଡ଼ା ହେଇଛି।
କରିଦିଅ ମତେ।
ଆମେ ସିଟ୍ ପାଇଯାଇଛୁ ଦି ଜଣ।
ବହୁତ ଖୁସି, ସିଟ୍ ପାଇଛି ଯେମିତି 2x2 BHK seat ବସରେ ସେଇଭଳିଆ।
ଆଉ ବସିକି ଖାଇବାର ଖୁସି ଗୋଟେ ଅଲଗା ଆକ୍ଚୁଆଲି। ମାନେ ଛିଡ଼ା ହେଇ ଖାଇବାର ସେତିକି ଶାନ୍ତି ନଥାଏ।
ଚାଲ।
ବସିକି ବୋଲି କମ୍ଫର୍ଟେବୁଲ ଖାଇହବ, ନହେଲେ ଶାଢ଼ୀ ପିନ୍ଧିକି ମାନେ ଶାଢ଼ୀକି ସମ୍ଭାଳିବୁ ନା ଖାଇବା ପ୍ଲେଟକୁ ଧରିବୁ, ବହୁତ ମାନେ ଟେନସନ୍। ଭଲ ହେଇଛି ବସିକି ଖାଇବା। ବର୍ଷା ପାଗ ବି ଟିକେ ବର୍ଷା ବି ହେଇଯାଇଛି, ତ ଟିକେ ତଳେ ଟିକେ କାଦୁଅ ମାଦୁଅ, କାଦୁଅ ହେଇନି, ମାନେ କାର୍ପେଟ ପଡ଼ିଛି।
ତଥାପି କାଦୁଅ ହଉଛି ବର୍ଷା ପାଇଁ ଟିକେ।
ଟିକେ ଅନକମ୍ଫର୍ଟେବୁଲ ଲାଗୁଛି ଚାଲିବା ପାଇଁ ତଳେ। ମାନେ ସବୁ ଠିକଠାକ ଅଛି। ଆସିଗଲା ପ୍ଲେଟ୍।
ବାସ୍ ବାସ୍, ହେଇଯିବ ଆମ ଦି ଜଣ।
ଲୁଣ। ତ ଏଇଟା ହଉଛି ଫେଭରେଟ୍ ପାର୍ଟ। କ'ଣଟା? ମାଛ ପୋଡ଼ା ଦେଇକି ଏମିତି।
ଚିକେନ।
ତ ଫାଇନାଲି ଖାଇବା ସରିଲା, ଖାଲି ସମସ୍ତେ ଉଠିଲେ ଆମେ ଉଠିବା। ମୋ ପାଇଁ ଟିକେ ପାଣି ମାଗୁନା।
ପେଟ ଫୁଲ।
ହାତ ଧୋଇବା ଟିକେ କଷ୍ଟକର ହେଇଗଲା, ମାନେ ସେଠି ଟିକେ ପାଣି ଯୋଉ ଡ୍ରମ୍ଟା ଟିକେ ଗଳି ପଡ଼ିଥିଲା, ତ ଟିକେ ଡିଫିକଲ୍ଟ ହେଲା। ପୁଣି ବାବା ଆମର ଆଇସ୍କ୍ରିମ୍, ମାନେ ପୁରା ଆଇସ୍କ୍ରିମ୍ ଲଭର। ମୋଠୁ କମା ମୋଠୁ ବେଶୀ ଆଇସ୍କ୍ରିମ୍ କି ଭଲ ପାଇବା ହଉଛି। ତ ଇଏ ହଉଛନ୍ତି ଆମର ବ୍ୟୁଟିଫୁଲ ବ୍ରାଇଡ୍। ହାଇ କରିଦିଅ ଟିକେ। ଇଏ ହଉଛନ୍ତି ଆମ ରୂପା ଦିଦି। ଆମ ବ୍ୟୁଟିଫୁଲ ବ୍ରାଇଡ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆମେ ପଳେଇବା ଏବେ ତ।
ତାଙ୍କ ବର ପଳେଇଛି।
ବର ପଳେଇଛି।
ବର ପଳେଇଛି ମାନେ ବର କନ୍ୟା ଆଣିବା ପାଇଁ ଯାଇଛି।
ହେଲା, ବର ପଳେଇଛି।
ବର ଯାଇନି, ବର କନ୍ୟା ଘରକୁ ଯାଇଛି।
ବର ପଳେଇଲେ କନ୍ୟା।
ଏଇଟା ହଉଛି ଆମର ସୁନସାନ ଭୂତ ଥିବା ରାସ୍ତା। ଆପଣମାନେ ଦେଖିପାରୁଥିବେ, ଆଗରେ ଗୋଟେ ଭୂତ ଛିଡ଼ା ହେଇଛି ଆଉ ଦି ଜଣ
गौर से देखो इस आदमी को।
गौर से देखो, ଆଉ ଦି ଜଣ ଭୂତ ବାଇକରେ ଯାଉଛନ୍ତି। ହେଇ ଗୋଟେ ଭୂତ